ଆପଣ ବିଭିନ୍ନ ସମୟରେ ଗଣମାଧ୍ୟମରେ ଶୁଣିଥିବେ ଖାପ୍ ପଞ୍ଚାୟତ କିମ୍ବା କଙ୍ଗାରୁ କୋର୍ଟ ଭଳି ଘଟଣା ସମ୍ପର୍କରେ। ତେବେ ଏସବୁ ଘଟଣା ଘଟେ ପ୍ରାୟତଃ ଯେଉଁଠାରେ ପ୍ରଶାସନ କି ପୋଲିସ ପହଞ୍ଚି ପାରେ ନାହିଁ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏଭଳି ପରିସ୍ଥିତିରେ କ'ଣ ବିତୁଥିବ ପୀଡ଼ିତ କିମ୍ବା ପୀଡ଼ିତାଙ୍କ ଉପରେ? ଠିକ୍ ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ରାଇଆଁ ଗାଁରେ। ଯେଉଁଠି କଙ୍ଗାରୁ କୋର୍ଟରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ଲଗାତାର 3 ଦିନ ଧରି ଉଭୟ ମହିଳା ଓ ପୁରୁଷଙ୍କୁ ବାନ୍ଧି ରଖିଥିଲେ। ଗାଁରେ ଚାଲିଥିଲା ତୁହାକୁ ତୁହା ମିଟିଂ, ଆଉ ପୋଲିସକୁ ନଥିଲା ଏନେଇ ଖୋଜ ଖବର। ଯେଉଁ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଭୁଆଶୁଣୀ ପଞ୍ଚାୟତର ରାଇଆଁ ଗାଁର ଜଣେ ବିବାହିତା ମହିଳା ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ ନୂଆ ଗାଁର ଜଣେ ବିବାହିତ ପୁରୁଷଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ବୁଧବାର ଉଭୟଙ୍କୁ ଗ୍ରାମବାସୀ ଏକାଠି ଦେଖିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଥିଲା। ତେବେ ଉଭୟ ସନ୍ଦେହ ଘେରରେ ଆସିଥିବା ଯୋଗୁଁ ଲୋକେ ଦୁହିଁଙ୍କୁ ଗାଳିଗୁଲଜ କରିବା ସହ ବାନ୍ଧି ପକାଇଥିଲେ। ତେବେ ସ୍ଥିତି ଅସମ୍ଭାଳ ହେବାରୁ ଗ୍ରାମବାସୀ ଉଭୟଙ୍କୁ ସର୍ବସମ୍ମୁଖରେ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ତେବେ ବୁଧବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସେମାନଙ୍କୁ ଗାଁରେ ଅଟକ ରଖାଯାଇଥିଲା। ତେବେ ଗ୍ରାମବାସୀ ଉଭୟଙ୍କୁ ବାନ୍ଧି ଘଟଣାସ୍ଥଳରେ ବିଚାର କରୁଥିବା ବେଳେ ଏପରିକି ପୋଲିସକୁ ମଧ୍ୟ ସୂଚନା ଦିଆଯାଇନଥିଲା। ତେବେ ପୋଲିସ ଖବର ପାଇ ଗତକାଲିଠାରୁ ଗାଁରେ ଡେରା ପକାଇ ଜଗି ରହିଥିଲା। ଉଭୟ ମହିଳା ଓ ପୁରୁଷଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଥିଲା। ହେଲେ ଗ୍ରାମବାସୀ ମହିଳାଙ୍କ ସ୍ୱାମୀ ଆସିବା ପରେ ଯାହା କିଛି ସମାଧାନ ହେବ ବୋଲି କହିଥିଲେ। ହେଲେ ଏପଟେ ବହୁ ଖୋଜାଖୋଜି ପରେ ଖବର ପାଇ ରାଇଆ ଗାଁକୁ ଆସି ପହଞ୍ଚିଥିଲେ ବନ୍ଧା ହୋଇଥିବା ବ୍ୟକ୍ତିଙ୍କର ପତ୍ନୀ। ଆଉ ଦେଖିବାକୁ ପାଇଥିଲେ ଗ୍ରାମବାସୀ ତାଙ୍କ ସ୍ୱାମୀଙ୍କ ସହିତ ଜଣେ ସ୍ତ୍ରୀ ଲୋକଙ୍କୁ ଦଉଡ଼ିରେ ବାନ୍ଧି ରଖିଛନ୍ତି। ସମାଧାନ ପାଇଁ ସେ ଚେଷ୍ଟା କରିବାରୁ ମାରିଦେବାକୁ ଧମକ ଦିଆଯାଇଥିଲା। ତେଣୁ ବାଧ୍ୟ ହୋଇ ବାଙ୍ଗିରିପୋଷି ପୋଲିସର ସହାୟତା ନେଇଥିଲେ ସେ। ତଥାପି ପୋଲିସ ନୀରବଦ୍ରଷ୍ଟା ସାଜିଥିଲା। ଏପରିକି ବନ୍ଧା ହୋଇଥିବା ବ୍ୟକ୍ତିଙ୍କର ଅବସ୍ଥା ଖରାପ ହେବାରେ ଲାଗିଥିଲା। ତେବେ ବହୁ ବୁଝାସୁଝା ପରେ ଶେଷରେ ପୋଲିସ ଉଭୟ ମହିଳା ଏବଂ ପୁରୁଷଙ୍କୁ ଥାନାକୁ ଆଣିଥିଲା। ଅନ୍ୟପଟେ ବନ୍ଧା ହୋଇଥିବା ବ୍ୟକ୍ତିଙ୍କ ପତ୍ନୀ ଦୁଲାରୀ ପୋଲିସ ଉପରକୁ ଆଙ୍ଗୁଳି ଉଠାଇଥିବା ବେଳେ ଦରକାର ପଡ଼ିଲେ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ବାଙ୍ଗିରିପୋଷି ଥାନା ଇଲାକାରେ ପାଖରେ ଗୋଟେ ଅସଙ୍ଗତି ସମ୍ପର୍କ ପାଇଁ ଗୋଟେ ଇସ୍ୟୁ ହେଇଥିଲା, ଯେଉଁଟା ବି ଇମିଡ଼ିଏଟଲି ଆମକୁ ରିପୋର୍ଟ ହେଇପାରିନଥିଲା ପୋଲିସକୁ। ଗାଁ ଲୋକ ସେମାନଙ୍କ ଲେବୁଲରେ ମିଟିଂ ଫିଟିଂ କରିବାକୁ ଥିଲେ, ଆଉ ସେଟା ବୋଧେ ସେମାନଙ୍କ ଲେବୁଲରେ ପୋଲିସର ବିୟଣ୍ଡ ନଲେଜରେ ସର୍ଟ ଆଉଟ୍ ଯେହେତୁ ନ ହେଇପାରିଲା, ଆଜି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମର SDPO, OIC Bangiriposi ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇକି ସେମାନଙ୍କୁ ରେସ୍କ୍ୟୁ କରି ପୋଲିସ ଷ୍ଟେସନକୁ ଆଣିଛନ୍ତି।
ଘଟଣା ସାର୍ ଏମିତି, ମୁଁ କାଲି ଜାଣିବା ପାଇଁ ପାଇଲି ଯେ ମୋ ସ୍ୱାମୀଙ୍କୁ ରାୟା ଗ୍ରାମରେ ବାନ୍ଧିକି ରଖିଛନ୍ତି ଗଛରେ, ଆଉ ବହୁତ ମାରାପିଟା ବି କରିଛନ୍ତି। ସେଇଟା ଜାଣିଲା ପରେ ମୁଁ 112କୁ କଲ୍ କରିଥିଲି। କାଲି କଲ୍ କଲା ପରେ କାଲି କିଛି ମୋ ସ୍ୱାମୀଙ୍କୁ ଉଦ୍ଧାର କରିପାରିନଥିଲେ। ତେଣୁ ଆଜି ମୁଁ ସକାଳେ ଆସିକି ଏଇ ଆମର ବାଙ୍ଗିରିପୋଷି ଥାନାରେ ମୁଁ FIR ଦେଇଥିଲି।
ଆଇନକୁ ହାତକୁ ନ ନେବା ପାଇଁ ବାରମ୍ବାର ସଚେତନ କରାଯାଉଥିଲେ ବି ଏଭଳି ଘଟଣା ଥମିବାର ନାଁ ନେଉନାହିଁ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଭାଇରାଲ ଭିଡ଼ିଓ ଆଧାରରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।